Hello students, welcome to my YouTube channel. Myself Sanjay Kumar Behera. Today I am going to discuss the nine gold medals in poem, ଯାହାକି ରହିବ second poem class 9। ଠିକ ଅଛି, ଡେରି ନ କରି ଆରମ୍ଭ କରିଦେବା। ଆଜିର ପ୍ରଥମ କ୍ଲାସରେ ଦେଖନ୍ତୁ କ'ଣ ଅଛି। ତ ଫାର୍ଷ୍ଟ ଅଛି କ'ଣ ନା, the athletes had come from all over the country to run for the gold, for the silver and bronze. Many weeks and months of training all coming down to these games. The athletes had come from all over the country. ଏଠି ଆଥଲେଟ୍ସ କିଏ ନା ଖେଳାଳିମାନେ, ଯାହାକି ଆସିଥାନ୍ତି। କେଉଁଠୁ ଆସିଥାନ୍ତି ନା ଅଲ୍ ଓଭର the country, ଅତଏବ ଭିନ୍ନ ଭିନ୍ନ ଦେଶରୁ, ଅନେକ ଗୁଡ଼ିଏ ଦେଶରୁ ଆସିଥାନ୍ତି। କ'ଣ ପାଇଁ? To run for the gold, ଅତଏବ ପାର୍ଟିସିପେଟ୍ କରନ୍ତି ଫର୍ the gold ପାଇଁ, ସିଲଭର ପାଇଁ ବା ବ୍ରଞ୍ଜ ବା ଭିନ୍ନ ଭିନ୍ନ ପଦକ ପାଇଁ ସେମାନେ ପାର୍ଟିସିପେଟ୍ କରିଥାନ୍ତି। ଆମେ କେବଳ କହିବାନି ସ୍ୱର୍ଣ୍ଣ କହିବାନି, ଏଠି ରୌପ୍ୟ ଏବଂ କାଂସ୍ୟ ପ୍ରତିଯୋଗିତା ଜିତିବା ପାଇଁ ସେମାନେ ଆସିଥାନ୍ତି। ଏଠି ମେନି ୱିକ୍ସ ଆଣ୍ଡ ମନ୍ଥସ୍, ଯାହାକି ଅନେକ ଗୁଡ଼ିଏ ସପ୍ତାହ, ଅନେକ ଗୁଡ଼ିଏ ମାସ ଟ୍ରେନିଂ ନେଲା ପରେ, all coming down to these games, ଅର୍ଥାৎ ପାର୍ଟିସିପେଟ୍ କରିବା ପାଇଁ ଆସିଥାନ୍ତି ଅଲମ୍ପିକକୁ ଭିନ୍ନ ଭିନ୍ନ ଦେଶରୁ। ତ ପୂର୍ବ ସମ୍ପୂର୍ଣ୍ଣ କହିଲେ କ'ଣ ବୁଝିବା ଯେ ସମଗ୍ର ଦେଶରୁ ଖେଳାଳିମାନେ ଦୌଡ଼ ପ୍ରତିଯୋଗିତାରେ ଭାଗ ନେବାକୁ ଆସିଥିଲେ। କେବଳ ସ୍ୱର୍ଣ୍ଣ ନୁହେଁ, ରୌପ୍ୟ ଏବଂ କାଂସ୍ୟ ପଦକ ଜିତିବା ପାଇଁ ସେମାନେ ଆଗରୁ ଅନେକ ଗୁଡ଼ିଏ ସପ୍ତାହ, ମାସ ମାସ ଧରି ପ୍ରଶିକ୍ଷଣ ନେଇ ଆସିଛନ୍ତି। ଠିକ ଅଛି, ଦେଖିବା ଷ୍ଟାଞ୍ଜା ଟୁ। ଷ୍ଟାଞ୍ଜା ଟୁ କ'ଣ କହୁଛି? The spectators gathered around his old field, the cheer on all the young women and men. The final event of the day was approaching. Excitement grew high to begin. ଏଠି ସ୍ପେକ୍ଟାକଲ ଅର୍ଥ କ'ଣ ନା ଦର୍ଶକ। ତାକୁ କହିବା ନା ଦର୍ଶକ। କ'ଣ କହିବା? ଦର୍ଶକ। ଏଠି ଗେଦର ମାନେ କ'ଣ? ଏକତ୍ରିତ, ଏକତ୍ରିତ, ଏକତ୍ରିତ। ଓକେ, ଏକତ୍ରିତ। ଦେନ୍ ଏରାଉଣ୍ଡ ମାନେ ଚତୁଃପାର୍ଶ୍ୱରେ, ଏରାଉଣ୍ଡ ମାନେ ଚତୁଃପାର୍ଶ୍ୱରେ, ଚତୁଃପାର୍ଶ୍ୱରେ। ଦ ଓଲ୍ଡ ଫିଲ୍ଡ ମାନେ ପୁରୁଣା ପଡ଼ିଆ। ଓକେ, ତ ସେ କହୁଛି କ'ଣ ନା ଏକ ପୁରାତନ ପଡ଼ିଆରେ ଚାରିପାଖରେ ଦର୍ଶକମାନେ ଏକତ୍ର ହୋଇଛନ୍ତି। ଟୁ ଚିୟର, ଚିୟର ମାନେ କହିବା ଉତ୍ସାହ, ଅତଏବ ଯାହାକି encourage to all the young women and men, ଅତଏବ ସମସ୍ତ ଯୁବକ, ମହିଳା ଓ ପୁରୁଷ ସମସ୍ତେ କ'ଣ ନା ଚିୟରିଂ କରୁଛନ୍ତି ବା ଉତ୍ସାହ କରୁଛନ୍ତି। କାହାକୁ ନା the final event of the day, ଅର୍ଥାତ୍ ସେ ଦିନ ଥିଲା ଯାହାକି ଫାଇନାଲ ଇଭେଣ୍ଟ ଥିଲା, was approaching, excitement grew high to begin. ଏଠି ଆପ୍ରୋଚିଂ ଅର୍ଥ ପାଖେଇ ଆସିବା। ଓକେ, ଏକ୍ସାଇଟମେଣ୍ଟ ଅର୍ଥ ଆମେ କହିବା ନା ଉଦ୍ଦୀପନା ବା ଉତ୍ସାହ, ଗ୍ରିଉ ହାଇ ଟୁ ବିଗାନ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ ଅତି ଉଚ୍ଚ କୋଟିର ଥିଲା ବା ଉଚ୍ଚରେ ଥିଲା। ତ ଯଦି ଆମେ ସମ୍ପୂର୍ଣ୍ଣ କହିପାରିବା କ'ଣ ବୁଝିବା? ଏକ ପୁରାତନ ଖେଳ ପଡ଼ିଆର ଚାରିପାଖରେ ଦର୍ଶକ ଏକତ୍ର ହୋଇଛନ୍ତି ଓ ସମସ୍ତେ ଖେଳାଳିମାନଙ୍କୁ ଉତ୍ସାହିତ କରିବାକୁ ଆସିଥିଲେ, କାରଣ ଏହା ଥିଲା ଶେଷ ପର୍ଯ୍ୟାୟ ଖେଳ ବା ଯାହାକି ଫାଇନାଲ ଡେ ବା ଫାଇନାଲ ଇଭେଣ୍ଟ ଥିଲା। ଓକେ, ତ ନେକ୍ସଟ ପରବର୍ତ୍ତୀ କ'ଣ ହବ ନା ଦିବସର ଶେଷ ଦିନଟି ବା ଶେଷ ପର୍ଯ୍ୟାୟ ସମୟ ନିକଟତର ହୋଇଥିଲା, ଯାହା ଉତ୍ସାହ ଓ ଉଦ୍ଦୀପନାରେ ବଢିବାକୁ ଲାଗିଥିଲା। କେଉଁମାନଙ୍କର ନା ଆପଣଙ୍କର ସ୍ପେକ୍ଟାକଲ୍ସ ବା ଦର୍ଶକମାନଙ୍କର ଉଦ୍ଦୀପନା ଓ ଉତ୍ସାହ ଦେଖିବା ପାଇଁ ବହୁତ ମାନେ ଲାଗି ପଡ଼ିଥିଲା ବା ଇଚ୍ଛା ହୋଇଥିଲା। ପରବର୍ତ୍ତୀ question. The blocks were on line up for those who would use of them, the 100-yard dash and the race to be run. These were nine reserve athletes in back of the starting line, pause for the sound of the gun. ଅତଏବ ଏଠି କହୁଛି କ'ଣ ନା ବ୍ଲକ ଅର୍ଥ ସବୁ କହିବା ଷ୍ଟାର୍ଟିଂ ପଏଣ୍ଟ। କ'ଣ କହିବା ଆପଣଙ୍କ starting point. Okay, we are all line up of those who use of them, ଯାହାକୁ ସେମାନେ କ'ଣ କରିଥିଲେ ନା ସମସ୍ତ ଟ୍ରାକରେ ପ୍ରସ୍ତୁତ ହୋଇସାରିଥିଲେ। ତ କ'ଣ ପାଇଁ ନା ଆପଣଙ୍କର ଏଇ ଆଥଲେଟ୍ ଯୋଉ 100 ୟାର୍ଡ ଥିଲା, ଯେଉଁ 100 ଦୂରତା ଗଜ ଦୂରତା ଥିଲା, ତାହାକୁ ୱିନ୍ କରିବା ପାଇଁ। ଦ 100 ୟାର୍ଡ ଡାସ୍ ଯାହାକି ଥିଲା ଆପଣଙ୍କ 100 ଗଜ ଦୂରତା ଥିଲା। ଯେଉଁମାନେ କି ପାର୍ଟିସିପେଟ୍ ନେଇଥିଲେ କେଉଁମାନେ ନା these were nine reserve, ଅତଏବ ନଅ ଜଣ ଯେଉଁ ଆମେ କହିବା ସଂକଳ୍ପବଦ୍ଧ କ୍ରୀଡ଼ାବିତ ଯେଉଁ ଆରମ୍ଭ କରିଥିଲେ କ'ଣ ପାଇଁ ନା ଦୌଡ଼ିବା ନିମନ୍ତେ, the starting back of the starting line, back of the starting line, ଅତଏବ ଯେଉଁ ପ୍ରସ୍ତୁତ ଥିଲେ କ'ଣ ନା ଦୌଡ଼ିବା ନିମନ୍ତେ ପ୍ରସ୍ତୁତ ହୋଇଥିଲେ। ଅତଏବ paused the sound of the gun, ଅତଏବ ବନ୍ଧୁକ ଫୁଟିବା ଶବ୍ଦକୁ ସେମାନେ ଅପେକ୍ଷା କରିଥିଲେ ଯେ କେତେବେଳେ ବନ୍ଧୁକ ଫୁଟିବ, ସେମାନେ ସେମାନଙ୍କର ରେସ୍ରେ ଭାଗ ନେବେ। ଓକେ, ପରବର୍ତ୍ତୀ ଷ୍ଟାଞ୍ଜା ଫୋର। ଷ୍ଟାଞ୍ଜା ଫୋର କ'ଣ କହୁଛି? The signal was given, the pistol exploded, and so did the runners, all charging ahead. But the smallest among them, he stumbled and struggled And fell to the asphalt instead. ତ ସିଗ୍ନାଲ ୱାଜ୍ ଗିଭେନ୍, ଅତଏବ ସିଗ୍ନାଲ ଅର୍ଥ ଆମେ କହିବା କ'ଣ ନା ଆରମ୍ଭ ଯେଉଁ ସଂକେତ ବା ଷ୍ଟାର୍ଟିଂ ପଏଣ୍ଟ କହିପାରିବା। ଓକେ, ୱାଜ୍ ଗିଭେନ୍, ସିଗ୍ନାଲ ଦିଆଗଲା। ଦ ପିଷ୍ଟଲ ଏକ୍ସପ୍ଲୋଡେଡ୍, ଅତଏବ ଆପଣଙ୍କର ଯେଉଁ କହିବା ସାଧାରଣତଃ ଯେଉଁ ଦୌଡ଼ିବା ସଂକେତ ଦିଆଗଲା ବା ପିସ୍ତଲଟି ଗର୍ଜି ଉଠିଲା, ପିସ୍ତଲଟି ଗର୍ଜି ଉଠିଲା। And so did the runners, ଯେଉଁଥିପାଇଁ କି ଖେଳାଳିମାନେ ଆଗକୁ ଦୌଡ଼ିବା ଆରମ୍ଭ କଲେ। ଚାର୍ଜିଂ ଏହେଡ୍, ତ ଆଗକୁ ଦୌଡ଼ିବା ପାଇଁ ସେ ଚାର୍ଜ ପାଇଗଲେ ବା ଦୌଡ଼ିବାକୁ ଆରମ୍ଭ କଲେ। But the smallest among them, ସେମାନଙ୍କ ମଧ୍ୟରେ ଥିବା ସବୁଠାରୁ ସାନ ଯେଉଁ କହିବା ୟୁଥ୍, ମାନେ କହିବା ସବୁଠୁ ୟଙ୍ଗ ଥିଲେ, ଯିଏକି ସବୁଠୁ ସାନ ଆଥଲେଟ୍ସ ଥିଲେ, ସିଏ କି ହି ଷ୍ଟମ୍ବଲ୍ଡ ଆଣ୍ଡ ଷ୍ଟାଗର୍ଡ। ଷ୍ଟମ୍ବଲ୍ଡ ଅର୍ଥ ଆମେ କହିପାରିବା ସାଧାରଣତଃ ଝୁଣ୍ଟି ପଡ଼ିଲା, ଝୁଣ୍ଟି ପଡ଼ିଲା। ଷ୍ଟାଗର୍ଡ ଅର୍ଥ ଭାରସାମ୍ୟ ହରାଇଲା। And fell to the asphalt instead, ଅତଏବ ସେ ସମ୍ପୂର୍ଣ୍ଣ ଭାବେ ମାନେ ଚାଲିବା ପରିବର୍ତ୍ତେ ବା ଦୌଡ଼ିବା ପରିବର୍ତ୍ତେ ସେ ସମ୍ପୂର୍ଣ୍ଣ କହିବା କି ସାଧାରଣତଃ ଝୁଣ୍ଟି ପଡ଼ିଲେ ଏବଂ ଭାରସାମ୍ୟ ହରାଇ ସେ ତଳେ ପଡ଼ିଗଲେ। ଦେଖିବା ପୁରୁଣା ଫାଷ୍ଟ କ'ଣ ଅଛି, ଆଉ ତ ପଢ଼ିଦେବା। The signal was given, the pistol exploded, and so did the runner all charging ahead, but the smallest among them, he stumbled and staggered and fell to the asphalt instead. ଅତଏବ ଯେତେବେଳେ ପିସ୍ତଲ ଗର୍ଜି ଉଠିଲା, ଦୌଡ଼ିବାର ସଂକେତ ଦିଆଗଲା, ଓକେ, ତ ଖେଳାଳିମାନେ ଆଗକୁ ଦୌଡ଼ିବା ଆରମ୍ଭ କଲେ, ମାତ୍ର ଯେଉଁ ସବୁଠାରୁ ସାନ ଥିଲେ, ସାନ ପିଲାଟି ଝୁଣ୍ଟି ପଡ଼ିଲା ଓ ଭାରସାମ୍ୟ ହରାଇ ତଳେ ପଡ଼ିଗଲା। ପରବର୍ତ୍ତୀ Stanza 5. He gave out a cry of frustration and anguish, his dreams and his effort all dashed in the dirt. But as sure as I am standing here telling this story, the same goes for what next occurred. He gave out to cry in frustration and anguish. ଏଠି ଆମେ କହିବା ଫ୍ରଷ୍ଟ୍ରେସନ ଅର୍ଥ କ'ଣ ନା ନିରାଶ ମନୋଭାବ, ନିରାଶ ମନୋଭାବ, ଯାହାକି ଆମେ କହିବା ହତାଶ। ଓକେ, ତ ଏଙ୍ଗୁଇସ୍ ଅର୍ଥ କ'ଣ କହିପାରିବା ନା ଗଭୀର ମାନସିକ ଯନ୍ତ୍ରଣା, ଯାହା କହିବା ଗଭୀର ମାନସିକ ଯନ୍ତ୍ରଣା ସେ ପାଇଲେ। କାହିଁକି ନା his dreams and his effort, ଯେଉଁ ତାଙ୍କ ଯେଉଁ ସ୍ୱପ୍ନ ଥିଲା, ତାଙ୍କ ଯେଉଁ ଉଦ୍ୟମ ଥିଲା, ମୁହୂର୍ତ୍ତକ ମଧ୍ୟ କ'ଣ ହେଲା ନା ଡ୍ୟାସ୍ ଇନ୍ the ଡର୍ଟ, ଅର୍ଥାତ୍ ମାଟିରେ ମିଶି ଗଲା। ବଟ୍ ଏଜ୍ ସିଓର ଏଜ୍, କିନ୍ତୁ ସେ ସମ୍ପୂର୍ଣ୍ଣ ଭାବେ ନିଶ୍ଚିତ ଥିଲେ ଯେ ଅତଏବ I am standing here telling the story, ଅତଏବ ମୁଁ ସେଠାରେ ଛିଡ଼ା ହୋଇ ଦେଖୁଥିଲି ପରବର୍ତ୍ତୀ ଘଟଣା କିପରି, the same goes for the what next occurred, ଅତଏବ ପରବର୍ତ୍ତୀ ଘଟଣା କିପରି ଠିକ୍ ନିମ୍ନ ପ୍ରକାର ଥିଲା। ତ ସେ କ'ଣ କହୁଛି ନା he gave out a cry of frustration and anguish, his dreams and his effort all dashed in the dirt, but as sure I am standing here telling this story, the same goes for the what next occurred. ଅତଏବ ପିଲାଟି ହତାଶ, ମାନେ ହତାଶ ବା ମାନସିକ ବା ଶାରୀରିକ ଯନ୍ତ୍ରଣା ଚିତ୍କାର କରୁଥିଲା କଲା ଓ ତା ସମସ୍ତ ସ୍ୱପ୍ନ, ଯାହାକି ଆପଣ ତାର ଯେଉଁ ପ୍ରତ ଆଶା ବା ତାର ଯେଉଁ ଏମ୍ ବା ତା ଗୋଲଟା ସମ୍ପୂର୍ଣ୍ଣ କ'ଣ ହେଇଥିଲା ନା ମାଟିରେ ମିଶି ଯାଇଥିଲା। କେଉଁ ନା ମୁହୂର୍ତ୍ତକ ମଧ୍ୟ, ମାନେ ଡର୍ଟ ଅର୍ଥ ମୁହୂର୍ତ୍ତକ ମଧ୍ୟ ମାଟିରେ ମିଶି ଯାଇଥିଲା। But sure as I am standing, ଅର୍ଥାତ୍ ମୁଁ ଛିଡ଼ା ହୋଇଥିଲି ବା ଛିଡ଼ା ହୋଇ ଦେଖୁଥିଲି ଯେ କ'ଣ ନା here telling the story, ଅତଏବ ସେ ଗଳ୍ପଟି କ'ଣ ଥିଲା, the same goes for the what next occurred, ଅତଏବ ତାର ପରବର୍ତ୍ତୀ ଘଟଣା କିପରି ରହିବ ବା କିପରି ହେବ। ଓକେ, ନେକ୍ସଟ ଦେବା stanza 6. The eight other runners pulled up on their heels, the one who had trained for so long to compete. One by one they all turned around and went back to help him and brought the young boy to his feet. The eight other runners, ଯେଉଁ ଥିଲେ ଅନ୍ୟ ଆଠ ଜଣ ଖେଳାଳି ଯେଉଁ ଅଟକି ଗଲେ, ଯେଉଁମାନେ କି ଦେଖ pulled up on their heels, ଅର୍ଥାତ୍ ସେମାନେ ଅଟକି ଗଲେ ଏବଂ the one who had trained, ଯିଏକି ଆମେ କହିବା ସାଧାରଣତଃ ଯିଏକି ଦୀର୍ଘ ଦିନ ଯେଉଁ ପ୍ରଶିକ୍ଷଣ, as long as complete, ଯାହାକି ସେମାନେ ଦୀର୍ଘ ଦିନ ଯେଉଁ ପ୍ରଶିକ୍ଷଣ ନେଇଥିଲେ, ଯେଉଁ ଆପଣଙ୍କର ଟ୍ରେଣ୍ଡ ହେଇଥିଲେ, ଶିଖିଥିଲେ, ତ one by one they all turned, ଅର୍ଥାତ୍ ଜଣକ ପରେ ଜଣେ ଆଗକୁ ନ ଯାଇ ସମସ୍ତେ କ'ଣ କଲେ ନା ଟର୍ନ ଏରା ପଛକୁ ଘୁଞ୍ଚା ଦେଲେ ବା ପଛକୁ ଆସିଲେ। Around went back to help him, ଅର୍ଥାତ୍ ତାକୁ ସାହାଯ୍ୟ କରିବା ପାଇଁ ବା ଜଣେ ପରେ ଜଣେ ଆଗକୁ ନ ଯାଇ ଜଣେ ଜଣେ କରି ସମସ୍ତେ ସାହାଯ୍ୟ କରିବା ପାଇଁ ପଛକୁ ଫେରିଲେ। And brought the young boy to his feet, ଏବଂ ପିଲାଟିକୁ ଠିଆ କରିବା ସାହାଯ୍ୟ କଲେ ଏବଂ ତାକୁ ନେବା ପାଇଁ ଚେଷ୍ଟା କଲେ। ଓକେ, ପରବର୍ତ୍ତୀ ଦେଖିବା stanza 7. Then all the nine runners joined hands and continued. The 100-yard dash now reduced to a walk, and a banner above that said Special Olympics could not have been more On the mark. ଏଠି କ'ଣ କହୁଛି? Then all the nine runners, ଯେଉଁ ଅନ୍ୟ ଯେଉଁ ଥିଲେ ନଅ ଜଣ ରନର ଜଏନ୍ କରିଥିଲେ, ତ ହ୍ୟାଣ୍ଡସ୍ ଆଣ୍ଡ କଣ୍ଟିନ୍ୟୁ, ତାକେ ଆରମ୍ଭ କଲେ। ତାପରେ ସମସ୍ତ ନଅ ଜଣ ଦୌଡ଼ାଳି ବା ରେସର ବା ରନର ହାତ ଧରି ଆଗକୁ ବଢ଼ିଲେ। ଦ 100 ୟାର୍ଡ ଡାସ୍ ଯେଉଁ ଥିଲା, ଯେଉଁ 100 ଗଜ ଦୌଡ଼ ପ୍ରତିଯୋଗିତା, ତ କ'ଣ ହେଲା ନା ତାହା ରିଡ୍ୟୁସ୍ ହେଇକି ଟୁ ୱାକ୍, ଅତଏବ ମାନେ ଯେଉଁ ଦୌଡ଼ ଚାଲିବା ରୂପ, ଦୌଡ଼ଟା ଚାଲିବାରେ ରୂପାନ୍ତରିତ ହୋଇଯାଇଥିଲା ବା ହୋଇଥିଲା। ଆଣ୍ଡ ବ୍ୟାନର ଏବଭ, ଯାହାକି ଆମେ କହିବା ଯାହା ଏଠି କ'ଣ ନା ତା ଲାଗିଥିବା ଯେଉଁ ବ୍ୟାନରରେ ଲିଖିତ ଦ ସ୍ପେଶାଲ ଅଲିମ୍ପିକ୍ସ ନାମକୁ ଏହା ଯଥାର୍ଥ ବା ସ୍ୱୀକାର କରିବା ପାଇଁ could not have been more on the mark, ଅତଏବ କ'ଣ ନା ସାକାର କରାଇଥିଲେ ବା ସାକାର କରାଇ ପାରିଥିଲେ। ଦେନ୍ ଦେଖିବା ଲାଷ୍ଟ ଷ୍ଟାଞ୍ଜା, ଷ୍ଟାଞ୍ଜା 8. That's how the race ended with nine gold medals. They came to the finish line holding hands still, and a standing ovation and nine beaming faces said more than these words ever will. That's how the race ended. ଅର୍ଥାৎ ଏଇଭଳି ପ୍ରକାରେ ଯାହାକି କହିବା ଖେଳଟି ସମାପ୍ତ ହେଲା ଏବଂ ୱିଥ୍ ନାଇନ୍ ଗୋଲ୍ଡ ମେଡାଲ୍ସ, ଏବଂ ନଅଟି ସୁନା ପଦକ ସମସ୍ତଙ୍କୁ ଖେଳାଳିକୁ ଦିଆଯାଇଥିଲା। They came to the finish, ସେମାନେ ଶେଷ କରିଥିଲେ, ଲାଇନ୍ ହୋଲ୍ଡିଂ ହ୍ୟାଣ୍ଡ ଷ୍ଟିଲ୍, ଅତଏବ ଯେଉଁ କହିବା ଯାହାକି ମାନେ ପରସ୍ପର ସାହାଯ୍ୟ ବା ପରସ୍ପର ଯେଉଁ କହିବା ହୋଲ୍ଡିଂ ହ୍ୟାଣ୍ଡସ୍, ଅତଏବ ଯେଉଁ ସାହାଯ୍ୟାର୍ଥେ ଶେଷ କରିଥିଲେ। ଆଣ୍ଡ ଷ୍ଟାଣ୍ଡିଂ ଓଭେସନ୍, ଅର୍ଥାৎ ସମସ୍ତେ ଛିଡ଼ା ହୋଇ ଓଭେସନ୍ କରିଥିଲେ। ଓଭେସନ୍ ତମେ କହିବା ଯାହାକି ଆମେ କହିବା ଯେଉଁ ସ୍ୱତନ୍ତ୍ର ଯେଉଁ ସୂଚକ ସମ୍ମାନ ସମ୍ମାନିତ କରାଯାଇଥିଲା। ଆଣ୍ଡ ନାଇନ୍ ବିମିଂ ଫେସ୍, ଏଠି ବିମିଂ ଅର୍ଥ କହିବା ଉଜ୍ଜଳ, ଅତଏବ ଏଠି ନଅ ଯାକ କ'ଣ ଉଜ୍ଜଳ ଫେସ୍ ଥିଲା। Said more than these words ever will, ଅତଏବ ସେଠାରୁ ଆହୁରି ଅଧିକ କିଛି କହୁଥିଲା। ଅର୍ଥାৎ କ'ଣ କିଏ କହୁଥିଲା ନା ଯେଉଁ କହିଲା ନଅ ଜଣ ଖେଳାଳିମାନଙ୍କୁ ଉଜ୍ଜଳ ମୁଖମଣ୍ଡଳ ବା ଦର୍ଶକମାନଙ୍କ ଯେଉଁ ଛିଡ଼ା ହୋଇ ଯେଉଁ ସମ୍ଭାଷଣ କରିବା ବା ଓଭେସନ୍ ଜଣାଇବା, ଯାହାକି ଏଠାରେ ଥିବା ଯେଉଁ ସମସ୍ତ ନଅ ଜଣ ଯାକ କ'ଣ ହେଇଥିଲା ନା ଆହୁରି ଅଧିକ କିଛି କହିବା ପାଇଁ ଚାହୁଁଥିଲେ ବା ଏଠି କିଛି କୁହାଯିବାର ଥିଲା। ଇଏ ଥିଲା ଆଜିର କ୍ଲାସ୍, ଯାହାକି ନାଇନ୍ ଗୋଲ୍ଡ ମେଡାଲ୍ସ। ଆପଣଙ୍କୁ କିଭଳି ଲାଗିଛି ଆପଣ କମେଣ୍ଟ ନିଶ୍ଚିତ କମେଣ୍ଟ କରିବେ। ଯଦି ଭଲ ଲାଗିଥିବ ଲାଇକ୍ଟା ଦେବେ, ସାଙ୍ଗମାନଙ୍କୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you for all for your watching. Namaste,